ଲୋକପ୍ରିୟ ଅଭିନେତା ପ୍ରକାଶ ରାଜଙ୍କୁ ଇଡି ସମନ ଜାରି କରିଛି। ପ୍ରଣବ ଜୁଏଲର୍ସ ସହ ଜଡ଼ିତ 100 କୋଟିର ପୋଞ୍ଜି ସ୍କିମ୍ ମାମଲାରେ ଇଡି ଏହି ସମନ ଜାରି କରିଛି। ତାମିଲନାଡୁ ତ୍ରିଚିର ପ୍ରଣବ ଜୁଏଲର୍ସ 100 କୋଟିର ଘୋଟାଲା କରିଥିବା ଜାଣିବାକୁ ପାଇଥିଲା ଇଡି। ଆଉ ଯେହେତୁ ପ୍ରକାଶ ରାଜ ଜୁଏଲର୍ସ ପାଇଁ ବିଜ୍ଞାପନ ଚେହେରା ଥିଲେ, ତେଣୁ ଏହି ମାମଲାରେ ଇଡି ପ୍ରକାଶ ରାଜଙ୍କୁ ଏବେ ପଚରାଉଚରା କରିବ। ଇଡି ପ୍ରଣବ ଜୁଏଲର୍ସ ବିରୁଦ୍ଧରେ କେସ୍ ରୁଜୁ କରିଛି। ଏଫଆଇଆର୍ ଅନୁସାରେ ପ୍ରଣବ ଜୁଏଲର୍ସ ଲୋକଙ୍କଠାରୁ ମୋଟା ଅଙ୍କର ରିଟର୍ଣ୍ଣ ଦେବାକୁ ପ୍ରତିଶ୍ରୁତି ଦେଇ ପ୍ରାୟ 100 କୋଟି ଟଙ୍କା ସୁନା ପୋଞ୍ଜି ସ୍କିମ୍ରେ ନିବେଶ କରିଥିଲା। ହେଲେ ପରେ ନିଜର ପ୍ରତିଶ୍ରୁତି ପାଳନ ନ କରି ତାମିଲନାଡୁର ସବୁ ସୋରୁମ୍ ରାତାରାତି ବନ୍ଦ କରିଦେଲା। ସ୍କିମ୍ରେ 1 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ କରିଥିଲେ ଗ୍ରାହକ। ଅଭିନେତା ପ୍ରକାଶ ରାଜ ପ୍ରଣବ ଜୁଏଲର୍ସର ବ୍ରାଣ୍ଡ ଆମ୍ବାସଡର ଥିଲେ। ସେ ଜୁଏଲାରୀ ପାଇଁ କମ୍ପାନୀର ବିଜ୍ଞାପନ କରିଥାନ୍ତି। କିନ୍ତୁ ଯେତେବେଳେ ପ୍ରଣବ ଜୁଏଲର୍ସ କାରନାମା ବିଷୟରେ ଜଣାପଡ଼ିଥିଲା, ଅଭିନେତା ଏହି ମାମଲାରେ ଚୁପ୍ ରହିଥିଲେ। ଲୋକଙ୍କଠାରୁ ସୁନା ସ୍କିମ୍ ଦ୍ୱାରା ଏକାଠି କରିଥିବା 100 କୋଟି ଟଙ୍କା ପ୍ରଣବ ଜୁଏଲର୍ସର ଲୋକଙ୍କ ଦ୍ୱାରା ଭୂତ କମ୍ପାନୀ ନାଁରେ ଜାଲିଆତି କରିଥିଲା, ଯାହାର ତଥ୍ୟ ଏବେ ଇଡି ହାତରେ ଲାଗିଛି। ବୁଧବାର ଇଡି ସର୍ଚ୍ଚରୁ 23,70,000 ଟଙ୍କାର ବେନାମୀ ନେଣଦେଣର ତଥ୍ୟ ପାଇଥିଲା। ଏହି ରେଡ୍ରେ 11 କେଜି 60 ଗ୍ରାମ ସୁନା ଗହଣା ଜବତ କରିଥିଲା। ଚନ୍ଦ୍ରଯାନ 3 ଲଞ୍ଚ ସମୟରେ ମଧ୍ୟ ଅଭିନେତା ପ୍ରକାଶ ରାଜ ବିବାଦୀୟ ପୋଷ୍ଟ କରି ବେଶ୍ ଚର୍ଚ୍ଚାରେ ଥିଲେ।